ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ତ ଆପଣମାନେ ଜାଣିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ପଳେଇ ଆସିଛି। କେଉଁଠି ନେଇକି ଆସୁଛି? ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ଆପଣମାନେ ସବୁବେଳେ ମାନେ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ନେଇକି ଆସୁଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି ମୋ ଶାଢ଼ୀ କଲେକ୍ସନ୍ ଉପରେ। ଆଉ ଆମେ ସ୍ତ୍ରୀ ଲୋକମାନଙ୍କୁ କ'ଣ ଶାଢ଼ୀ ତ ବହୁତ ପସନ୍ଦ, ଆପଣମାନଙ୍କୁ ବି ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଆଉ ମୁଁ ବି ସେମିତି ଶାଢ଼ୀର ବହୁତ ସାରା କଲେକ୍ସନ୍ ରଖିଛି। ଆଉ ଆପଣମାନେ ତ ଜାଣିଥିବେ, ଆମର ଯେତେ ଶାଢ଼ୀ ଆସୁଛି ସେତେ ଶାଢ଼ୀ ମଧ୍ୟ ବାହାରୁଛି। ଯେମିତିକି ମୁଁ ଆଗକୁ ଆହୁରି ବହୁତ ବହୁତ ମାନେ ବଢ଼ିଆ ବଢ଼ିଆ ଶାଢ଼ୀ କିଣିବି। ଆହୁରି ବି ମୁଁ ବହୁତ ସାରା ଶାଢ଼ୀ ଯେଉଁଟାକି ମୁଁ ପିନ୍ଧିଛି, ବହୁତ ମାନେ ପୁରୁଣା ହେଇଯାଇଛି, ଯେଉଁଟାକି ମୁଁ ମୋ ଆଲମିରାରୁ ବାହାର କରିଦେଇଛି, କାହିଁକିନା ସବୁ ତ ମୁଁ ସାଇଜିକି ରଖୁନି ନା। ବାକି ଏବେ ମୋ ପାଖରେ ଯେତିକି ମାନେ ମୁଁ ୟୁଜ୍ କରୁଛି ଅଛି, ମୁଁ ସେଇ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଲି। ଆଉ ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ଟି ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ। ଆଉ କେମିତି ଲାଗୁଛି କ'ଣ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସବୁଠୁ କେଉଁ ଶାଢ଼ୀ ଭଲ ଲାଗିଲା ସେଇଟା ବି ଜଣେଇବେ। ଆଉ ମୁଁ ଆଜି ଆପଣଙ୍କ ପାଇଁ ଶାଢ଼ୀ କଲେକ୍ସନ୍ କାହିଁକି ଆଣିଲି, କାହିଁକି ନା ଆପଣମାନେ ବି ଦେଖିପାରିବେ ମୋ ପାଖରେ କେଉଁ ଟାଇପ୍ର ଶାଢ଼ୀ କଲେକ୍ସନ୍ ଅଛି। ଆଉ ସେଇଥିପାଇଁ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓଟି, ସବୁ ମୋର ସବସ୍କ୍ରାଇବର ଆଉ ମୋର ଯେତେ ମୋ ଠାରୁ ବଡ଼ମାନେ ଅଛନ୍ତି ଆଉ ମୋ ଠାରୁ ଯେତେ ଛୋଟ ଭିଉଅର ମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ମୋର ଏଇ ଭିଡ଼ିଓଟି। ମୁଁ ମୋର ଫାଷ୍ଟ ଶାଢ଼ୀରୁ ଆପଣମାନଙ୍କୁ ଷ୍ଟାର୍ଟ କରିବି। ଆଉ ମୁଁ ଭାବୁଛି ଆଗ ଆପଣମାନଙ୍କୁ ମୋର ପାଟ କଲେକ୍ସନ୍ ସବୁ ଦେଖେଇଦେବି, ତାପରେ ଶାଢ଼ୀ କଲେକ୍ସନ୍। ଆପଣମାନେ ନିହାତି ଦେଖନ୍ତୁ। ଭାବୁଛି ଆଜି ଏନ୍ଜୟ ନିହାତି କରିବେ ମୋ ଶାଢ଼ୀ ଦେଖିକି ସବୁ। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଲି ମୋର ଫାଷ୍ଟ ମାନେ ପାଟ। ପାଟ ଆଡ଼ୁ ମୁଁ ଗୋଟେ ଆଡ଼ୁ ଆପଣମାନଙ୍କୁ ଦେଖେଇବି, ତାପରେ ମୋର ଶାଢ଼ୀ କଲେକ୍ସନ୍ ଆଡ଼େ ଯିବି। ଏଇଠି ଦେଖି ନିଅନ୍ତୁ, ଇଏ ଗୋଟେ ମୋର ବହୁତ ସୁନ୍ଦର ପାଟ। ଆଉ ଆପଣମାନଙ୍କୁ ଭିଡ଼ିଓରେ କେମିତି କ'ଣ କଲର୍ ଆସୁଛି ମୁଁ ବି ଜାଣିପାରୁନି। ଆଉ ବହୁତ ପ୍ରିଟି କଲର୍ ଆଉ ବହୁତ ବଢ଼ିଆ ଲାଗୁଛି ଏ ପାଟ ଶାଢ଼ୀ। ଆର ଆଞ୍ଚଲ ହେଉଛି ଏମିତି ମେରୁନ୍ କଲର୍। ଆଉ ମୁଁ ଏଇଟା ଡ୍ରାଏ କରିକି ଆଣିକି ରଖିଛି, ଆର ପେପର୍ ବି ବାହାରିନି, ମାନେ ଡ୍ରାଏ ପରେ ମୁଁ ଜମା ବି ପିନ୍ଧିନି। ଆଉ ଦେଖନ୍ତୁ, ୟା ଆଞ୍ଚଲ ଏମିତି, ଆଞ୍ଚଲରେ ବି ଷ୍ଟୋନ୍ କାମ ହେଇଛି ଆଉ ପୁରା ଫୁଲ୍ ବଡି ଷ୍ଟୋନ୍ କାମ। ଆଉ ଏମିତି ତଳ ପଟଟା ଏଇ ଟାଇପ୍ର ସବୁ ଷ୍ଟୋନ୍ ୱାର୍କ, ଆଉ ଯେମିତିକି ଏମ୍ବ୍ରଏଡୋରୀ ଉପରେ ଷ୍ଟୋନ୍ ୱାର୍କ ହେଇଛି। ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ମୋ ଶାଢ଼ୀ କଲେକ୍ସନ୍ର ବାକି ଗୋଟେ ଦୁଇଟା ଶାଢ଼ୀ ଛାଡ଼ିଦେଲେ, ଯେଉଁଟାକି ମୋତେ ବହୁତ ହେଭି ହେଉଛି, ପିନ୍ଧି ପାରୁନି, ସେଇଗୁଡ଼ାକ ମୋତେ ଟିକେ ବିରକ୍ତ ଲାଗୁଛି। ନହେଲେ ଆଉ ବାକି ସବୁ ଶାଢ଼ୀ ମୋର ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ମୋର ପ୍ରାୟ ମାନେ ଆଗରୁ ଯେଉଁଟା କରିଦେଇଛି ସବୁ ପାଟ ଫାଟ ଏଇ ଟାଇପ୍ ଉପରେ, ଏବେ ତ ମୁଁ ଯାହା କରୁଛି ବାକି ସିମ୍ପଲ୍ ଶାଢ଼ୀ। ଆପଣମାନେ ତ ଏବେ ଯାହା ଶାଢ଼ୀ କିଣୁଛି ଆପଣମାନେ ଦେଖିଥିବେ। ଆଉ ମୋର ଫାଷ୍ଟ ପାଟ ଶାଢ଼ୀ ଇଏ ହେଉଛି ୟେଲୋ ନୁହଁ ତ, ଅରେଞ୍ଜ ଆଉ ମେରୁନ୍। ଦେଖନ୍ତୁ, ୟାର ବ୍ଲାଉଜ ବି ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ଇଏ ହେଉଛି ୟାର ବ୍ଲାଉଜ। ବ୍ଲାଉଜ ଏମିତି ଷ୍ଟିଚ୍ ହେଇଛି, ସିମ୍ପଲ୍। ମୋ ବ୍ଲାଉଜ ବେଶୀ କେଉଁଟା ବି ଏତେ ୱାର୍କ ନାହିଁ, ପ୍ରାୟ ସିମ୍ପଲ୍। ନେକ୍ସଟ ଯିବା, ଇଏ ଗୋଟେ ସିଲ୍କି ପାଟ ଉପରେ। ଇଏ ବି ସେଇ ମାନେ ୟେଲୋ, ଅରେଞ୍ଜ, ପିଙ୍କର ଗୋଟେ କମ୍ବିନେସନ୍। ଆର ଆଞ୍ଚଲ ହେଉଛି ଏମିତି ଜରି ୱାର୍କ। ଆଉ ୟାର ବ୍ଲାଉଜ ତ ଆପଣମାନଙ୍କୁ ମୁଁ ପରେ ଦେଖେଇବି, କାହିଁକିନା ସିଏ ମୁଁ ଗୋଟେ ମାନେ ଏମିତି ପ୍ୟାକେଟ୍ରେ ସବୁ ମୁଁ ରଖିଦେଇଛି, ତ ମୁଁ ୟା ବ୍ଲାଉଜ ପରେ ଦେଖେଇବି। ଆଉ ଏଇ ଶାଢ଼ୀଟା ଏମିତି ଲଟକନ ଟାଇପ୍ର ଓହଳିଛି କାନିରେ। ଆଉ ପର୍ସନାଲି ମୋତେ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ଆଉ ବ୍ଲାଉଜ ବି ବହୁତ ବଢ଼ିଆ। ମୁଁ ଏଇଟା ପିନ୍ଧିଥିବାର ଆପଣମାନେ ତ ଦେଖିଥିବେ ନିହାତି। ଇଏ ହେଉଛି ମୋର ଶାଢ଼ୀ ନମ୍ବର 2। ଆଉ ଗୋଟେ ପଳେଇ ଆସିଲା ପୁରା ସବୁ ମାନେ ହେଭି, ବାପରେ, ୟାକୁ ଟେକିଲା ବେଳକୁ ହିଁ ଜଣା ପଡ଼ିଯାଉଛି। ଆଉ ଏଇ ଶାଢ଼ୀଟା ପିନ୍ଧିବାକୁ ମୋତେ ଏତେ ପରିଶ୍ରମ ଲାଗୁଛି, ବିଶ୍ୱାସ କରିବେନି, ମୁଣ୍ଡ ଖରାପ ହେଇଯାଉଛି ଶାଢ଼ୀ ପିନ୍ଧିଲା ବେଳକୁ। ଆଉ ଶାଢ଼ୀଟା ମେନଲି କଲର୍ ବ୍ଲାକ୍ କଲର୍, ଆଉ ବ୍ଲାକ୍ରେ ହେଉଛି ପୁରା ରେଡ଼୍। ୟାର ଯେମିତିକି ଆମର କୁଞ୍ଚ ଯେଉଁଟା ପଡ଼ିବ ସେଇଟା ହେଉଛି ପୁରା ଏମିତି ରେଡ଼୍ କଲର୍ରେ। ଆଉ ଏଇଟା ସବୁ ଷ୍ଟୋନ୍ ୱାର୍କ ହେଇଛି। ଆପଣମାନଙ୍କୁ ଜଣାପଡ଼ୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସବୁ ପୁରା ଷ୍ଟୋନ୍ ୱାର୍କ ହେଇଛି।
ଆଉ ୟାର ପଲ୍ଲୁ ବି ସେମିତି, ମାନେ ପୁରା ମେରୁନ୍ କଲର୍ରେ ହିଁ ୟାର ପଲ୍ଲୁ। କେଉଁଠି ରହିଲା? ଇଏ ହେଉଛି ୟାର ପଲ୍ଲୁ। ୟାର ମାନେ କୁଞ୍ଚଟା ଯେମିତି, ପଲ୍ଲୁଟା ବାସ୍ ସେମିତି। ଆଉ ବାକି ବଡ଼ିଟା ହେଉଛି ବ୍ଲାକ୍ କଲର୍। ଆରେ ବାପରେ, ଏ ଶାଢ଼ୀ ଟେକିଲା ବେଳକୁ ମୁଣ୍ଡ ଖରାପ, ଆକୁ ପିନ୍ଧିଲା ବେଳକୁ ଭାବନ୍ତୁ ମୁଁ କେଉଁ ଟାଇପ୍ର କ୍ୟାରି କରୁଛି ଶାଢ଼ୀ ପିନ୍ଧିଲେ। ଆଉ ୟାର ଷ୍ଟୋନ୍ ବି ମାନେ ପଡ଼ିଗଲାଣି, କାହିଁକିନା ଏଇଟା ମୁଁ ବାହାଘରିଆ ପିନ୍ଧି ଦେଇଥିଲି। ଆଉ ବାହାଘରିଆ ପିନ୍ଧିଲା ମାନେ ଏପଟ ସେପଟ ହେଇକି ମୋର ୟାର ତଳର ବୋର୍ଡ଼ର ଷ୍ଟୋନ୍ ବି ସବୁ ପଡ଼ିଯାଇଛି। ଦେଖିନିଅନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ମୁଁ ପିନ୍ଧିଲେ ବି ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା, ହଁ, ସିଏ ଗଲା। ମୋର ତିନିଟା ପାଟ ଅଲରେଡ଼ି ସରିଲାଣି। ବାକି ମୁଁ ଆସିଲି ଆପଣମାନଙ୍କୁ ନେଇ 4 ନମ୍ବର ପାଟ। ଇଏ ବି ମୋର ସେଇ ଅରେଞ୍ଜ କଲର୍ରେ। ଆଉ ଦେଖନ୍ତୁ, ଇଏ ଗୋଟେ ନୂଆ ଷ୍ଟାଇଲ୍ର, ଯେମିତିକି ନେଟ୍ରେ ମାନେ ବୋର୍ଡ଼ର ଯାହା ମାନେ ବୋର୍ଡ଼ର ଆଉ ଦେହରେ ଯାହା ବି ଡିଜାଇନ୍ ଅଛି ସବୁ ନେଟ୍ର ଅଛି। ମାନେ ଆପଣମାନଙ୍କୁ କେଉଁଟା ଦେଖେଇଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ତ ମୋର ଫଲ୍ ପଡ଼ିଛି, ଜାଣିପାରୁଥିବେ। ଏମିତି ନେଟ୍ ଉପରେ ଡିଜାଇନ୍ ହେଇଛି। ଆଉ ପର୍ସନାଲି ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ମୋତେ। ପୁରା ଖୋଲିକି ଦେଖେଇ ଦେଉଛି। ଏଇ ଶାଢ଼ୀ ମାନେ ୟା ପ୍ରାଇସ୍ ବହୁତ ଅଧିକ, କିନ୍ତୁ ମାନେ ଏତେ ଓଜନ ନୁହଁ, ଚଳିବ। ବାକି ଯାହା ବୋର୍ଡ଼ର ଗୁଡ଼ାକ ହେଭି ହେଉଛି, ଆଉ ପାଟ ତ ମାନେ ଟିକେ ନର୍ମାଲି ଓଜନ ରହିବ, କିନ୍ତୁ ବ୍ଲାକ୍ କଲର୍ଟା ମୋର ଯେତିକି ୱେଟ୍, ଇଏ ତାଠୁ କମ୍। ଦେଖନ୍ତୁ, ଏମିତି ହେଇଛି ୟାର ବୋର୍ଡ଼ର। ଆଉ ପୁରା ଦେହଟା ଜାଣିପାରୁଥିବେ କେମିତି ହେଇଛି। ଆଉ କଲର୍ ଏଠି ପୁରା କେମିତି ରିଫ୍ଲେକ୍ସନ୍ ହେଉଛି, ଶାଢ଼ୀର କଲର୍ ବି ଠିକ୍ସେ ଆସୁନି, ଯାହା ଶାଢ଼ୀର କଲର୍ ଟିକେ ଅଲଗା ଆସୁଛି। ତାପରେ ଇଏ ଆଉ ଗୋଟେ ପାଟ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ସ୍କାଏ ବ୍ଲୁ, ସ୍କାଏ ବ୍ଲୁ ଉପରେ ପିଙ୍କ। ସବୁ ଗୁଡ଼ାକର ବ୍ଲାଉଜ୍ ଦେଖେଇବି। ଏଇଗୁଡ଼ାକର ବ୍ଲାଉଜ୍ ସବୁ ବଢ଼ିଆ ଷ୍ଟାଇଲ୍ର ମୁଁ ସିଲେଇ କରିଛି, ଯେମିତିକି ହାତରେ ଷ୍ଟାଇଲ୍ କରିକି। ଆଉ ଇଏ ତ ଆପଣମାନେ ଦେଖିଥିବେ, ପିନ୍ଧିବାର ନିହାତି ଦେଖିଥିବେ। ଆଉ ଏଇ ଶାଢ଼ୀ ହେଉଛି ଏମିତି, ଆଉ କାନିରେ ଏମିତି ଲଟକନ ଅଛି। ୟାର ପଣତ ଏମିତି ଦେଖନ୍ତୁ, ପୁରା ପିଙ୍କ କଲର୍ ଆଉ ହେଭି ଷ୍ଟୋନ୍ ୱାର୍କ। ସବୁ ପାଟର ମୋର ପୁରା ହେଭି ଷ୍ଟୋନ୍ ୱାର୍କ। ଆଉ ୱେଟ୍ ତ କୁହନ୍ତୁନି, ଓ ପିନ୍ଧିଲା ବେଳକୁ ଏବେ ମୁଁ ଏମିତି ଧରିଲା ବେଳକୁ ବି ମୋ ହାତ ପେନ୍ ହେଉଛି। ଆଉ ପିନ୍ଧିଲେ ତ ପୁରା ଯେମିତି କଣ୍ଢେଇ ଟାଇପ୍ର ଚାଲିବାକୁ ହିଁ ପଡ଼ୁଛି। ଆଉ ଦେଖନ୍ତୁ, ପୁରା ଟୋଟାଲି ମୁଁ ଆପଣଙ୍କୁ ଶାଢ଼ୀ ଦେଖାଇ ଦେଉଛି। ଆଉ ପଣତଟା ତ ଆପଣମାନେ ଦେଖିଲେ। ଆଉ ଇଏ ବୋର୍ଡ଼ରଟା ହେଉଛି ଏମିତି ବୋର୍ଡ଼ର। ଏ ବୋର୍ଡ଼ରର ମାନେ ଏଠି ପିଙ୍କ କଲର୍ ଅଛି ନା, ବ୍ଲାଉଜ୍ ବି ପିଙ୍କ କଲର୍। ଆଉ ବ୍ଲାଉଜଟା ମୁଁ ଦେଖେଇବି ନିହାତି। ଆରେ, ମୋର ଲାଗିଗଲା ଏଠି, ଦାଗ ଲାଗିଗଲା। ଠିକ୍ ଅଛି, ଦେଖିବା ଏଇ ଶାଢ଼ୀମାନଙ୍କର କଥା ପରେ ଦେଖିବା। ତାପରେ ଇଏ ଆସିଲା ମୋର ଆଉ ଗୋଟେ ପାଟ ଶାଢ଼ୀ, ଯେଉଁଟାକି ହେଉଛି ଆମର ପର୍ପଲ୍ କଲର୍ର। ୟାର ବ୍ଲାଉଜ୍ ହେଉଛି ପୁରା ବ୍ଲୁ, ଯେମିତିକି ୟାର ବୋର୍ଡ଼ର ବ୍ଲୁ ଅଛି, ଦେଖିପାରୁଥିବେ। ଏଇ କଲର୍ରେ ହିଁ ବ୍ଲାଉଜ୍, ମାନେ ଏମିତି ଦେଖନ୍ତୁ, ଏଇ କଲର୍ରେ ହିଁ ମୋର ବ୍ଲାଉଜ୍ ୟାର। ଆଉ ବ୍ଲାଉଜ୍ ବି ଅଛି ଏଠି କେଉଁଠି, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ୟାର କାନି ହେଉଛି ଏମିତି, ଇଏ ବି ଷ୍ଟୋନ୍ ୱାର୍କ, ସବୁ ଷ୍ଟୋନ୍ ୱାର୍କ, ପୁରା ହେଭି ଷ୍ଟୋନ୍ ୱାର୍କ। ଦେଖନ୍ତୁ, ବ୍ଲାଉଜ୍ ଏଇ କଲର୍ରେ ଆସିଛି, କାନି ଯେଉଁ କଲର୍ ବ୍ଲାଉଜ୍ ସେଇ କଲର୍। ଇଏ ଗୋଟେ ପାଟ ମୋର ଗଲା। ଆଉ ଇଏ ବେଶୀ ମାନେ ୱେଟ୍ ନୁହଁ, ଟିକେ ହାଲକା ରହିବ। ସେଇ ସବୁ ପାଟଠୁ ଇଏ ଟିକେ ହାଲକା ରହିବ, ବେଶୀ ବି ହାଲକା ନୁହଁ, ପାଟ ମାନେ ତ ପୁରା ୱେଟ୍। ଦେଖନ୍ତୁ, ଆଉ ଗୋଟେ ଆସିଲା ଆମର ପୁରା ସ୍ପେଶାଲ। ଦେଖନ୍ତୁ ଏଇ ପାଟ, ଆଉ ଏଇଟା ପୁରା ପ୍ଲେନ୍ ଆଉ ସିମ୍ପଲ୍ ପାଟ। ଆକୁ କ'ଣ କୁହନ୍ତି ନାଁ ତ ମୁଁ ଜାଣିନି, କିନ୍ତୁ ପିନ୍ଧିବାକୁ ଏଇ ପାଟ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହାଲକା ଫୁଲକା, ଆଉ କିନ୍ତୁ ବହୁତ ଲମ୍ବା ଆଉ ଓସାର। ମୋତେ ଟିକେ ଅଧିକ ଲମ୍ବା ଓସାର ହେଇଯାଉଛି, ଆଉ ନହେଲେ ବାକି ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଆଉ ପିନ୍ଧିଲେ ବି ଶାଢ଼ୀଟା ବହୁତ ବଢ଼ିଆ ମାନୁଛି। ଆଉ ୟାର ବ୍ଲାଉଜ୍ ହେଉଛି ମେରୁନ୍ କଲର୍। ୟା ବ୍ଲାଉଜ୍ ବି ଅଛି, କିନ୍ତୁ ଆ ବ୍ଲାଉଜ୍ ଟିକେ ମୋତେ ମାନେ ଫିଟିଂ ଭଲ ଆସୁନି। ଦେଖିନିଅନ୍ତୁ। ମୋର ପାଟ ଉପରେ ସବୁ କଲେକ୍ସନ୍ ସରିଲା। ମୁଁ ଏଇନା ଆପଣମାନଙ୍କୁ ଶାଢ଼ୀ ଦେଖେଇ ନେଉଛି। ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ ଶାଢ଼ୀ, ମୁଁ ରିଙ୍ଗ ବାହାର କରିନେଉଛି। ରିଙ୍ଗର ଷ୍ଟୋନ୍ ସବୁ ଶାଢ଼ୀରେ ଲାଗିଯାଉଛି ଆଉ ନଷ୍ଟ ହେଇଯିବ ଶାଢ଼ୀ ମୋର। ୱାହ, ମୋତେ ସବୁଠୁ ଏଇ ଟାଇପ୍ର ଶାଢ଼ୀ ପସନ୍ଦ, ଯେମିତିକି ଖାଲି ବର୍ଡ଼ର ହେଇଥିବ। ନା କି ମୁଁ କହୁଛି ଯେ ଇଏ ମାନେ ହଁ, ପୁରା ହାଲକା ହାଲକା ନୁହଁ, ବହୁତ ୱେଟ୍ ଶାଢ଼ୀ ଇଏ। ପିନ୍ଧିଲେ ଜଣାପଡ଼ୁଛି, କାହିଁକିନା ଏ ସାଇଡ଼୍ ଷ୍ଟୋନ୍ ପୁରା ପୁରା ହେଭି ଷ୍ଟୋନ୍ ହେଇଛି, କିନ୍ତୁ ବଡ଼ିରେ ଜଷ୍ଟ ଏମିତି ଗୋଟେ ଗୋଟେ ହେଇଛି। ଆଉ ଆପଣମାନେ ଯଦି ଟିକେ ଅଧିକ ରେଞ୍ଜରେ ଆଣୁଛନ୍ତି, ଅଳ୍ପ ଷ୍ଟୋନ୍ କାମ ବି ହେଇଥାଉ, କିନ୍ତୁ ସେ ବହୁତ ୱେଟ୍ର ଶାଢ଼ୀ ମିଳୁଛି। ଏଇ ଶାଢ଼ୀ ବି ସେମିତି ପୁରା ବହୁତ ପୁରା ହେଭି ୱେଟ୍ ଶାଢ଼ୀ। ଆଉ ଶାଢ଼ୀ କେମିତି ଲାଗିଲା ଆପଣମାନଙ୍କୁ ଏଇଟା? ଆର କଲର୍ ହେଉଛି ଯେମିତିକି ଗ୍ରୀନ୍ର ଟିକେ ଡିପ୍ ଗ୍ରୀନ୍ ଟାଇପ୍ର ଗୋଟେ କଲର୍, ମୁଁ କହିପାରୁନି, ବ୍ଲୁ ନୁହଁ, ଗ୍ରୀନ୍ ନୁହଁ, ସେ ଗୋଟେ କଲର୍। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଶାଢ଼ୀ, ବହୁତ ସାଇନିଂ। ଲାଇଟ୍ ବୋଧେ ରିଫ୍ଲେକ୍ସନ୍ ହେଉଛି, ସେଥିପାଇଁ ଶାଢ଼ୀର କଲର୍ ବି ଭଲସେ ଆସୁନି। ଶାଢ଼ୀ ୟାର ବଡି ଆଉ ବ୍ଲାଉଜ ସବୁ ସେମ୍ କଲର୍, ବଡି ୱାର୍କ ହେଇନି, ଆଉ କଲର୍ ଯାହା ବ୍ଲାଉଜ ବି ସେଇ ସେମ୍ କଲର୍ର। ମୁଁ ୟାକୁ ବି ଏଇନା ରଖିଦେଉଛି। ତାପରେ ମୁଁ ନେଇକି ପଳେଇ ଆସିଲି ମୋର ସବୁଠୁ ବଢ଼ିଆ ପସନ୍ଦର ଶାଢ଼ୀ, ପୁରା ହାଲକା ଫୁଲକା ଲାଇଟ୍ ୱେଟ୍ ଆଉ ଗୋଟେ ସିମ୍ପଲ୍ ଶାଢ଼ୀ, ଯେମିତିକି ଏଇ ଶାଢ଼ୀର ଖାଲି ବର୍ଡ଼ରରେ ଷ୍ଟୋନ୍ ୱାର୍କ ହେଇଛି, ଯେମିତିକି ଅତି ଛୋଟ ଛୋଟ ଷ୍ଟୋନ୍ ୱାର୍କ। ଦେଖନ୍ତୁ ଦେଖ। ଆଉ ଇଏ ହେଉଛି ଆମର ଏମ୍ବ୍ରଏଡୋରୀ ଉପରେ ଘୋଡ଼ାର ସବୁ ମାନେ ପାଟର୍ନ, ମାନେ ଘୋଡ଼ା ବନିଛି, ଆଉ ପୁରା ବଡ଼ିରେ ଛୋଟ ଛୋଟ ଷ୍ଟୋନ୍, ଆଉ ୟାର ବି କାନିରେ ଏମିତି ଲଟକନ୍। ଆଉ ଏଇଟା ମେନଲି ବହୁତ ବଢ଼ିଆ, ପୁରା ଟ୍ରାଡ଼ିସନାଲ୍ ଲୁକ୍ ଦେଉଛି ପିନ୍ଧିଲା। ଆଉ ମୋତେ ତ ପର୍ସନାଲି ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଏବେ ଯୁଆଡ଼େ ଗଲା ମାନେ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିକି ପଳାଉଛି। ଆଉ ଯେମିତିକି ପୁରା ବହୁତ ବଢ଼ିଆ, ଜଲ୍ଦି ସେ ପିନ୍ଧି ହେଇଯାଉଛି, ପୁଣି କ୍ୟାରି କରିବାକୁ ବି ଭଲ ହେଉଛି। ଆଉ ଆର ଏପଟେ ଏମିତି ପୁରା ସିମ୍ପଲ୍, କେବଳ ମାନେ ଯେମିତିକି ତଳ ପଟେ ଆମର ରହିବ, ତ ସେଇଟା ଏମିତି ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି। ଆଉ ଇଏ ପୁରା ୟେଲୋ କଲର୍ରେ, ପୁରା ୟେଲୋ ନୁହଁ, ଅରେଞ୍ଜ ୟେଲୋ ମିଶାଟା ଯେମିତି ଆସିବ ସେଇ କଲର୍ରେ। ୱାଓ, ଆପଣମାନେ ତ ଏଇ ଶାଢ଼ୀଟା ଦେଖିଥିବେ, ଏଇଟା ମୋର ଆନିଭର୍ସରୀରେ ହେଇଥିଲା। ଆଉ ବାକି କେଉଁଟା କେବେ କରିଥିଲି ମୁଁ ଆପଣମାନଙ୍କୁ ଆଉ କହୁନି। ତ ଆନିଭର୍ସରୀରେ ମୋର ଏଇଟା ହେଇଥିଲା ରିସେଣ୍ଟ, ଆପଣମାନେ ଏଇଟାର ଭିଡ଼ିଓ ଦେଖିଥିବେ, ସେଇଥିପାଇଁ ମୁଁ କହିଦେଲି। ଆଉ ଗଲା ଆନିଭର୍ସରୀରେ ହେଇଥିଲା, ଆମେ ଯାଇଥିଲୁ ଧବଳେଶ୍ୱର ମନ୍ଦିର। ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଆନିଭର୍ସରୀ ଭିଡ଼ିଓ ନିହାତି ଦେଖିବେ। ଆଉ ସେଇଥିରେ ମୁଁ ଏଇ ଶାଢ଼ୀ ପିନ୍ଧିକି ଯାଇଥିଲି। ଆଉ ଏ ଶାଢ଼ୀଟା ପର୍ସନାଲି ମୋତେ ବହୁତ ବଢ଼ିଆ ମାନୁଛି। ଆଉ ପୁରା ପୁରା ସିମ୍ପଲ୍ ଶାଢ଼ୀ, ପୁରା ହାଲକା ଫୁଲକା। ଆଉ ଏମିତି ବର୍ଡ଼ରରେ ଇଏ ରଫେଲ ହେଇଛି, କିନ୍ତୁ ରଫେଲର ଛୋଟ ଛୋଟ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ବାହାରିଥିଲା। ମୋର ତ ରଫେଲ ଶାଢ଼ୀ ବି ଅଛି, ଆଉ ଇଏ ରଫେଲର ଗୋଟେ ଅଲଗା ଷ୍ଟାଇଲ୍। ଆଉ ବ୍ଲାଉଜ୍ ବି ବହୁତ ବଢ଼ିଆ ସିଲେଇ କରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ପିନ୍ଧିଲା ମାନେ ପୁରା ବଢ଼ିଆ ଲୁକ୍ ଦେଉଛି। ଆଉ ଯେତେ ଦେଖିବେ ହାଲକା ଫୁଲକା ଶାଢ଼ୀ ଲୁକ୍ ଭଲ ଦିଏ। ଆଉ ଖାସ୍ କରିକି ମୋତେ, ମୁଁ ପିନ୍ଧିପାରେନି ହେଭି ଶାଢ଼ୀ, ଖାଲି ରଖିଛି। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଦେଲେ। ମାଇ ଗଡ଼୍, ଶାଢ଼ୀ ମୁଁ ଭାବୁନି ଏଇ ଗୋଟେ ଭିଡ଼ିଓରେ ଆପଣମାନେ ମୋର ଶାଢ଼ୀ ସବୁ ଦେଖିପାରିବେ।
ତ ଆପଣମାନେ ଅଧା ଶାଢ଼ୀ ତ ମୋର ଦେଖି ସାରିଲେ, ଆଉ ବାକି ଅଧା ଶାଢ଼ୀ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ନେକ୍ସଟ ଭିଡ଼ିଓ ମାନେ ଏଇ ଭିଡ଼ିଓରେ ହିଁ ପାର୍ଟ 2ରେ ଆସିବ। ଆଉ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, କିନ୍ତୁ ପାର୍ଟ 2ରେ ଆପଣମାନେ ଆଉ ବାକି ମୋର ଶାଢ଼ୀ କଲେକ୍ସନ୍ ସବୁ ଦେଖିବେ। ଆଉ ରହୁଛି, ବାଏ ବାଏ। ପାର୍ଟ 2କୁ ଆପଣମାନେ ବି ୱେଟ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଶାଢ଼ୀ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ରହୁଛି, ବାଏ ବାଏ।